ମୋତେ ତ ସବୁଠୁ ଖୁସି ଲାଗିଲା ଯେଉଁ ଡାଇରେକ୍ଟର କହିଥିଲା ଯେ ମୁଁ ଆଉ ବ୍ରଜ ସିଂ ମିହିର ଦାସକୁ ନେବି ନାହିଁ, ସେମିତି ଗୋଟେ ଘଟଣା ଘଟିଥିଲା ଅତୀତରେ। ଏବଂ ସେଇ ନିଜେ ଫୋନ୍ କରି କହିଲେ ଯେ ବ୍ରଜ, ଅନ୍ତରରୁ କହୁଛି ରେ, ବଢ଼ିଆ କରୁଛୁ। ତ ସେଇଟା ତ ମୋ କ୍ରେଡ଼ିଟ୍ ହେଇଗଲା। ମୁଣ୍ଡ ଖରାପ ହେଇଯିବ, ପଇସା ନେଇ ପାର ହେଇଯାଇଛି। ଆଉ ସେ ଚିନ୍ତା ଭିତରେ ମିହିର ଦାସକୁ ନେଇକି ଚିନ୍ତା କରାଯାଇଥିଲା। ମିହିର ଭାଇର ମୋର ସମ୍ପର୍କ ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶା ଜାଣିଥିବେ। ଘଟଣା ହେଉଛି ସେ ବି ଡ୍ରାମା ବାଲା, ମୁଁ ବି ଡ୍ରାମା ବାଲା। ଆମେ ଯେତେବେଳେ ଆକ୍ଟିଂ କରୁ ନିଜ ନିଜ ଭିତରେ ଲଢ଼େଇ ଚାଲେ। ଅବିକା ତ ଲଢ଼େଇ ଚାଲୁନି। ଅବିକା ମୋର ମନ ଅଛି, ତାର ମୋର ଆକ୍ଟିଂ କରୁଥିବୁ, ମୋର ଡାଇଲଗ୍ ନଥିବ, ତାର ଡାଇଲଗ୍ ନଥିବ, ସେ କହିଦେବ। ସେଠୁ ମୁଁ କହିବି ତୁମ ଡାଇଲଗ୍ ନାହିଁ, ତୁମେ କହିଦେଲ, ମୁଁ କେମିତି କହିବି? ନା ତୁ ମରା, ତୁ ନ କହ, କ'ଣ ଆଲୁ ହେଇଗଲା, ତୁ ଆର୍ଟିଷ୍ଟ, ଯଦି ଆର୍ଟିଷ୍ଟ ଦେଖା। ତେଣୁ ତାଙ୍କ ଜମାନା ସେଇଆ ଚାଲିଛି। ତେଣୁ ସେଇ ସକାଶେ ମୋ ଫିଲ୍ମରେ ବି ମୁଁ ସେଇଭଳିଆ ଟ୍ରିଟମେଣ୍ଟ ବି ଦେଇଛି। କାରଣ ମୋ ଝିଅଟା ବି ସେମିତି ସର୍ଟ ଡ୍ରେସ୍ ପିନ୍ଧୁଛି, ମୋ ଘରକୁ ଯିଏ ବୋହୂ ଆସୁଛି ସେ ବି ମଡ଼ର୍ଣ୍ଣ ବୋହୂ ଆସୁଛି, ସେ ବି ରାତି ଅଧରେ ପାର୍ଟି କରିବାକୁ ଯାଉଛି, ସେ ବି ମଦ ପିଉଛି। ତେଣୁ ବାପା ମା' ମାନେ ସମ୍ଭାଳି ପାରୁନାହାନ୍ତି, କେତେ କହିବେ? ହଁ, ନିଶ୍ଚୟ ସତ, ଚାରିଆଡ଼େ।
ଆପଣ କିଛି କୁହନ୍ତିନି?
କେମିତି କହିବେ? କାହାକୁ କହିବେ? କାହାକୁ କହିବେ? ମୋ ଫିଲ୍ମରେ ମୁଁ କରିଛି। କାରଣ ପ୍ରତ୍ୟେକ ଘରେ ତମେ ପ୍ରତ୍ୟେକ ଦିନ ପେପରରେ ଦେଖ ଯେ ଯିଏ ବି ସୁଇସାଇଡ଼୍ କରୁଛି ସେ ପ୍ରେମ ଛଡ଼ା ଆଉ କିଛି ନାହିଁ। ପ୍ରେମ ପାଇଁ ସେ ସୁଇସାଇଡ଼୍ କରୁଛି। ମଦ ଯେଉଁ ପିଉଛନ୍ତି ପିଲାମାନେ, ମାନେ ଅବିକା ତ ଓପନ୍ ରାସ୍ତା ଗଭର୍ଣ୍ଣମେଣ୍ଟ କରିଛି, ସର୍ବସାଧାରଣରେ ସିଗାରେଟ୍ ଟାଣି ପାରିବେ ନାହିଁ, ଝିଅମାନେ ଓପନ୍ ସିଗାରେଟ୍ ଟାଣୁଛନ୍ତି। ତେଣୁ ସେଇସବୁ ସେଇଟା ମୁଁ କହୁନାହିଁ ଯେ ସମସ୍ତେ ଇଏ ବୋଲି, ସେସବୁ କ'ଣ ଦେଖେଇ ସେଖେଇ ହେଉଛନ୍ତି। ଯେତେବେଳେ 5 ଜଣ ସାଙ୍ଗ ଅଛନ୍ତି, ତା ଭିତରେ ଜଣେ ଟାଣିଲା, ସେ କହୁଛି ଦେଖ ଟାଣୁନ ନା, ହଁ ଟିକେ ଦେଖେ, ବାସ୍ ସେଇଠୁ ଆରମ୍ଭ ହୁଏ। ତ ଏମିତି ଅଳ୍ପ ଅଳ୍ପରୁ ଆରମ୍ଭ ହୁଏ, ନହେଲେ କିଛି ନାହିଁ। ତେଣୁ ସେଇ ସକାଶେ ସେଇମାନଙ୍କ ପାଇଁ ହିଁ ମୁଁ ମୋର ଯେଉଁ ସିନେମାଟି କରିଛି, ସମୟ କହିବ କିଏ କାହାର, ତ ସେଇଥିପାଇଁ କରିଛି, ସେଇଥିରୁ ଇନ୍ସପାୟାର୍ଡ଼ ହେଇକି ମୁଁ କରିଛି।
ସବୁ ଜିନିଷକୁ ନଜରରେ ରଖିକି।
ହଁ, ସବୁ ଜିନିଷକୁ ନଜରରେ ରଖିକି ଗୋଟେ ଏଣ୍ଟରଟେନମେଣ୍ଟ ସିନେମା କରିଛି। ଛୋଟିଆ ସିନେମାଟା, ଯେମିତି ଆଗେ ରାଜେଶ୍ୱର ପିକ୍ଚର ଆସୁଥିଲା ଛୋଟ କାହାଣୀକି ନେଇକି, ସେମିତି ଛୋଟିଆ କାହାଣୀ ଗୋଟେ ପରିବାର ଭିତରେ। ହଁ, 2 ଘଣ୍ଟା 19 ମିନିଟ୍ର ସିନେମା ଅଛି।
ଲୋକଙ୍କୁ ବାନ୍ଧି ପୁରା ରଖିବ।
ସେଇଟା ଉପରବାଲା କହିବେ। କେହି ନା ନା ନା।
ବନେଇଛନ୍ତି? ରଖୁଛନ୍ତି?
ମୁଁ ଚାହୁଁଛି ଯେ ସେଇଟା
ରହୁଛି, ଯୁବପିଢ଼ି ହୁଅନ୍ତୁ କି ଏବେକା ଜେନେରେସନର ଲୋକମାନଙ୍କର ରିକ୍ୱାରମେଣ୍ଟସକୁ ଫୁଲଫିଲ୍ କରିବ?
ନାଇଁ, ସେମିତି କିଛି ନାହିଁ, ଖାଲି ଆମେ ସର୍ଟ ସର୍ଟରେ ଦେଖେଇଛୁ। ସେଇଟା ଲୋକମାନଙ୍କ ଉପରେ ନିର୍ଭର କରେ କେତେ ଭଲ ଲାଗିବ କି ନ ଲାଗିବ।
କେବେ ଆସିବ, ଆମ ପାଖରେ ପହଞ୍ଚିବ?
ବୋଧ ହୁଏ ଆସିପାରେ ଦଶହରାଠୁ, ଦଶହରାରେ ତ ନୁହେଁ, ଦଶହରା ପରେ କି ଦଶହରା ପୂର୍ବରୁ ଯେକୌଣସି ଦିନ ଆସିପାରେ। ସେନ୍ସରରେ ଅଛି, ସେନ୍ସର ହେଇସାରିଲେ ଆସିବ ସିନେମାଟି। କଷ୍ଟ କରି କରାହେଇଛି, ଫାଷ୍ଟ ସିନେମା ଡିରେକ୍ସନରେ, ବହୁତ କଷ୍ଟରେ।
ଆପଣଙ୍କର ଡାଇରେକ୍ସନରେ ଫାର୍ଷ୍ଟ ସିନେମା?
ହଁ, ନାଇଁ, ମୁଁ ଡାଇରେକ୍ଟର ନୁହେଁ।
ମାନେ ଆପଣ ବି ତ ଯୋଗଦାନ ଦେଇଛନ୍ତି ନା ସେଥିରେ?
ହଁ, ଘଟଣା ହେଉଛି ଯେ ସେଇଟା ସେ କାହାଣୀକି ନେଇକି ବହୁତ ଦିନ ଚିନ୍ତା କରାଯାଇଥିଲା। ଆଉ ସେ ଚିନ୍ତା ଭିତରେ ମିହିର ଦାସକୁ ନେଇକି ଚିନ୍ତା କରାଯାଇଥିଲା। ମିହିର ଭାଇର ମୋର ସମ୍ପର୍କ ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶା ଜାଣିଥିବେ। ତେଣୁ ଆମେ ଦୁଇ ଜଣ ଚେଷ୍ଟା କରିଥିଲୁ। ମୋତେ ସେ ସଦାବେଳେ କହୁଥିଲା ତୁ କାହିଁକି କରିବୁ, ସଦାବେଳେ ଝଗଡ଼ା ଝାଟି ହୁଏ। ସେ ବି ଝଗଡ଼ା କରେ ମୋ ସାଙ୍ଗେ ଯେ ତୁ ତୋ ସିନେମାରେ ନେବାକୁ ଚାହୁଁଛୁ, ମୋତେ ପଇସା ଦେବୁନି। ତେଣୁ ମୁଁ ତାକୁ ପଇସା ବି ଦେଲି, ମୁଁ କହିଲି ହଁ ପଇସା ଦିଆଯିବ। ତ ଏମିତି ହେଇକି ସିଏ ଯେତେବେଳେ ରହିଲାନି।
ପ୍ୟାର ଭରା ନୋକଝୋକ।
ହଁ, ବହୁତ ବହୁତ ତାର ମୋର ବହୁତ ଘଟଣା ବି ତାର ମୋର ଘଟିଛି, ବହୁତ ସମାନ।
ସହିତ ଟିକେ ସେୟାର କରିବେ କିଛି ସେମିତି? ଏବେ ତ ନାହାନ୍ତି ସେ ଆମମାନଙ୍କ ଗହଣରେ।
ନାଇଁ ନାଇଁ, ତାର ମୋର ମାନେ ସମ୍ପର୍କ ତ ମୁଣ୍ଡ ଖରାପ ହେଇଯିବ, ପଇସା ନେଇ ପାର ହେଇଯାଇଛି, ଉପରେ ରହିଛି, କିଛି ନାହିଁ। ତାର ଘଟଣା ହେଉଛି ସେ ବି ଡ୍ରାମା ବାଲା, ମୁଁ ବି ଡ୍ରାମା ବାଲା। ଆମେ ଯେତେବେଳେ ଆକ୍ଟିଂ କରୁ ନିଜ ନିଜ ଭିତରେ ଲଢ଼େଇ ଚାଲେ। ଅବିକା ତ ଲଢ଼େଇ ଚାଲୁନି। ଅବିକା ମୋର ମନ ଅଛି, ତାର ମୋର ଆକ୍ଟିଂ କରୁଥିବୁ, ମୋର ଡାଇଲଗ୍ ନଥିବ, ତାର ଡାଇଲଗ୍ ନଥିବ, ସେ କହିଦେବ। ସେଠୁ ମୁଁ କହିବି ତୁମ ଡାଇଲଗ୍ ନାହିଁ, ତୁମେ କହିଦେଲ, ମୁଁ କେମିତି କହିବି? ନା ତୁ ମରା, ତୁ ନ କହ, କ'ଣ ଆଲୁ ହେଇଗଲା, ତୁ ଆର୍ଟିଷ୍ଟ, ଯଦି ଆର୍ଟିଷ୍ଟ ଦେଖା, ମୁଁ ଦେଖୁଛି ତୁ ଦେଖା। ତ ଏମିତି ଟକରା ଟକରିରେ ଚାଲିଥିଲା। ଏବେ ଟକରା ଟକରି ନାହିଁ। ଏବେ ଯଦି ତୁମେ ଜଣେ ସେ ଡାଇଲଗ୍ କହିପାରୁନି, ଏବେ ଯାହା ଲେଖା ହେଇଛି ଏମାନେ ସେଇଥିରେ ବନ୍ଧା। ମୋର ତ ମନ ଅଛି, ଆମେ ଗୋଟେ ଫିଲ୍ମ କରୁଥିଲୁ, ମୁଣ୍ଡିଆ ମାରିକି ଠାକୁରଙ୍କ ପାଖକୁ ଆସିଲା ବେଳକୁ ମୁଁ ଚପଲ ପିନ୍ଧିଲା ବେଳକୁ ସେ ମୋ ଚପଲକୁ ଗୋଇଠା ମାରିଦେଲା। ଆରେ ଅଟୋମେଟିକ୍ ଯେତେବେଳେ ଗୋଇଠା, ସେତେବେଳେ ପୁଣି ନେଗେଟିଭ୍ ଚାଲିଛି, ତ ଗୋଇଠା ମାରିଲା ବେଳେ ମୁଁ ପୁଣି ଚପଲଟା ପାଖକୁ ଯିବି ନା, ତ ଡାଇରେକ୍ଟରଟା ଅନେଇଛି, ଲଙ୍ଗ୍ ସଟ୍ ଲାଗିଛି। ସେଠୁ ମୁଁ ଯାହା ଯେମିତି ହେଇକି ସେ ସଟ୍ଟା ଓକେ ହେଇଗଲା ବେଳେ ମୁଁ ପଚାରିଲି, ମୁଁ କହିଲି, ମିହିର, ତୁମେ କାହିଁକି ଚପଲଟାକୁ ଗୋଇଠା ମାରିଲ? ନା, କ'ଣ ଆଲୁ ହେଇଗଲା, ତୋ କ୍ୟାରେକ୍ଟର ଯାହା ମୋ କ୍ୟାରେକ୍ଟର ସେଇଆ, ଆମେ ହେଉଛୁ ବାଇଆ ବାତରା, ବାସ୍ ମୁଁ ମୁଣ୍ଡିଆ ମାରିକି ଚାଲିଗଲି, ତୋ ଚପଲଟା ଗୋଇଠା ମାରିଦେଲି, ଏଇଟା ହେଉଛି ଇଏ। ତ ଏଇ ସିଷ୍ଟମ୍ରେ ସେତେବେଳେ ଫିଲ୍ମ ଚାଲିଥିଲା। ଅବିକା ତ ପଦେ ପଦେକରେ ଚାଲୁଛି, ତୁମ ଡାଇଲଗ୍ ନାହିଁ, ତୁମେ କେମିତି କହିଦେଲ, ଆଉ ତୁମେ କ'ଣ ତୁମ ମନରୁ କହିଦେଲ, ଆଉ ଜଣେ ଅବଜେକ୍ସନ୍ କରୁଛି ଡାଇଲଗ୍ ଯିଏ କୋ ଆର୍ଟିଷ୍ଟ। ଗୋଟେ ଛୋଟିଆ ସିନ୍, ମାନେ ହିରୋଇନ୍ ମାନେ କାନ୍ଦୁଥିବେ, ଯଦି ହିରୋଇନ୍ ମାନେ ଧର ମୋ ଝିଅ ହେଉଛି ହିରୋଇନ୍, ସେ କାନ୍ଦୁଥିବ, ଯଦି ବାପ ହେଇକି ମୁଁ ତା ଆଖିରୁ ଲୁହ ପୋଛିବାକୁ ଗଲାବେଳକୁ ସେ କହୁଛି, ଆପଣ କ'ଣ ଲୁହ ପୋଛିବେ? ମୁଁ କହିଲି ହଁ, ଡାଇଲଗ୍ ସେଇଆ ଅଛି। ନା, ନାଇଁ ନାଇଁ, ମୋ ମେକଅପ୍ ଲିଭିଯିବ। ତ ବଡ଼ ହିରୋଇନ୍, ଭଲ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟଟା, କିନ୍ତୁ ସେଇ ଯେଉଁ ସର୍ଟ ପିରିୟଡ଼ରେ ଯେଉଁ କହିଦେଲା, ସେଦିନ ତ ମୁଁ ଆକ୍ଟିଂ କରିବା ତ ଭୁଲିଗଲି ସେତେବେଳେ, ଏବଂ ଡିରେକ୍ଟରମାନଙ୍କୁ ମୁଁ ଗାଳି ଦେଲି ସେତେବେଳେ। ମୁଁ କହିଲି, ଗୋଟେ ଆର୍ଟିଷ୍ଟ କହୁଛି ଏକଥା ଏବଂ ତୁମେ ତାକୁ ସପୋର୍ଟ କରୁଛ, କାଲି ସକାଳେ ସେ ତୁମକୁ ଗାଳି ଦେବ। ଆଉ ଏକ୍ଜାକ୍ଟ ସେଇଆ ବି ହେଲା, ଗାଳି ଫାଳି ଦେଲେ। ଡିରେକ୍ଟର ସଦାବେଳେ ହେଉଛି ନା।
ଏଇଟା କେତେ ବର୍ଷ ପୁରୁଣା କଥା ନା ରିସେଣ୍ଟ ପୁରା?
ଏଇ ବର୍ଷେ 2 ବର୍ଷର ଘଟଣା।
ଆଚ୍ଛା, ଠିକ୍ ଅଛି ବ୍ରଜ ଭାଇ, ଗୋଟିଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ବେଶୀ ଗଣମାଧ୍ୟମ ସାମ୍ନାକୁ ଆସନ୍ତିନି, ବେଶୀ ଲାଇମଲାଇଟ୍କୁ ବି ଆସନ୍ତି ନାହିଁ, କ'ଣ ପାଇଁ? କ'ଣ ଭାବନ୍ତି ଯେ ଆପଣ ସେତିକି ମାନେ ଫେମସ୍ ଅଛନ୍ତି ଲୋକମାନଙ୍କ ପାଖରେ, ଏମିତିରେ ବି ଆପଣ ଲୋକମାନଙ୍କ ହୃଦୟରେ ରାଜ କରୁଛନ୍ତି, ଆପଣଙ୍କୁ କୌଣସି ମାଧ୍ୟମ ଦରକାର ନାହିଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବାର, ସେଇଥିପାଇଁ କ'ଣ ଆପଣ ଗଣମାଧ୍ୟମ ସାମ୍ନାକୁ ବେଶୀ କରି ଆସନ୍ତିନି, ଆଭଏଡ଼ କରନ୍ତି ନା ଆପଣ ଯେଉଁ ସମ୍ମାନଟା ଅତୀତ ଦିନରେ କମେଇଛନ୍ତି, ଯେହେତୁ ବର୍ତ୍ତମାନ ଗଣମାଧ୍ୟମ ମାନେ ଆସୁଛନ୍ତି, ବାଇଟ୍ ନେଉଛନ୍ତି କି ଆପଣଙ୍କର ସୁଟିଂ କରୁଛନ୍ତି, ସୁଟିଂ ସେଟ୍କୁ ଚାଲି ଯାଉଛନ୍ତି, ଛୋଟ ଛୋଟ କ୍ଲିପ୍ ନେଉଛନ୍ତି, ତାକୁ ଏଭଳି ଭାବରେ ଦର୍ଶକମାନଙ୍କ ସାମ୍ନାରେ ପିକ୍ଚରାଇଜ୍ କରୁଛନ୍ତି, ଗୋଟେ ନେଗେଟିଭ୍ ଗୋଟେ ପଡ଼ୁଛି, ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ଗୋଟେ ଅଲଗା ପ୍ରକାରର ଲୋକମାନେ ସେ ଜିନିଷଟାକୁ ନେଉଛନ୍ତି, ତ ସେଇଥିପାଇଁ ଆପଣ ଦୂରେଇକି ରହୁଛନ୍ତି କି ଗଣମାଧ୍ୟମ ପାଖରୁ?
ନାଇଁ ନାଇଁ, ସତ ଘଟଣା ହେଉଛି ମୁଁ ଗଣମାଧ୍ୟମକୁ ମିଛ କହିପାରେ ନାହିଁ। ମିଛ କହିବାଟା ମୋତେ ଭାରି ବ୍ୟସ୍ତ ଲାଗେ, କାହିଁକିନା ମୁଁ କେମିତି ମିଛ କହିବି ଯେ ମୁଁ ହେଉଛି ଷ୍ଟାର, ମୋର ଏତେ ପଇସା ଅଛି, ମୁଁ ଏତେ ପଇସା ନେଉଛି, ମୁଁ ଅମୁକ କରୁଛି, ମୁଁ ସମୂହ କରୁଛି, ମୁଁ କେମିତି କହିବି? ମୁଁ ତ କିଛି ନୁହେଁ, ମୁଁ ତ ଜିରୋ। ତେଣୁ କହିବି, ତେଣୁ ଯଦି ବି ଆମେ ବାହାରକୁ ଗଲୁ, ଆମକୁ କିଏ ଚିହ୍ନି ନେଲା କି କହିଦେଲା ବଜେଇ, ଖୁସି ଲାଗୁଛି ଯେ ଠିକ୍ ଅଛି, ଇଏ ମୋତେ ଚିହ୍ନିଛି। ଆଉ ମୁଁ କେମିତି କହିବି ଯେ ମୁଁ ବ୍ରଜ ଭାଇ, ମୁଁ ବ୍ରଜ ସିଂ, ମୋତେ ଚିହ୍ନି ପାରୁନ, ମୋତେ ଜାଣିପାରୁନ, ମୋତେ ଚିହ୍ନ।
ଏମିତି କହୁଛି ସିନା, ଆପଣଙ୍କୁ ପୁଣି ଚିହ୍ନି ନଥିବେ ଭାଇ, ଆପଣ ଯେ କହୁଛନ୍ତି ଯେ ଆପଣଙ୍କୁ ଚିହ୍ନି ନାହାନ୍ତି, ମୁଁ ଛୋଟ ଲୋକଟେ, ମୋତେ କେଉଁଠି ଡାକିଲେ ମୁଁ କହୁଛି ଯେ ମୋତେ ଚିହ୍ନିଛନ୍ତି, ତ ଏମିତି କାହିଁକି ଭାବୁଛନ୍ତି? ଆପଣ ତ ଏମିତିରେ ବି ଲୋକମାନଙ୍କ ମନରେ ରାଜ କରି ଆସୁଛନ୍ତି ଏତେ ବର୍ଷ ଧରି, ତ ଏ ଭାବନା କାହିଁକି?
ଏଇଥିପାଇଁ ଆସୁଛି ଯେ ଇଏ ହେଉଛି ଭଗବାନଙ୍କ ଦାନ, ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ମୁଁ ସଦାବେଳେ କହେ ଯେ ଭଗବାନ ମୋତେ 30% ଦେଇଛନ୍ତି, ଆଉ ମୋର ଦର୍ଶକମାନଙ୍କ ଭିତରେ 70% ଦେଇଛନ୍ତି। ଯେ 70 ଦେଇକି କହିଛନ୍ତି ଏ 30 ଲୋକଟାକୁ ଭଲ ପାଅ, ତାହେଲେ ମୋର 100% ହେଇଗଲା। ମୋର 30, ତାଙ୍କର 70, ତେଣୁ ମୋତେ ସେମାନେ 100% ଭଲ ପାଇଲେ। ତେଣୁ ମୁଁ 30 ପାଇକି ମୁଁ 70 ଲୋକକୁ କେମିତି କହିବି ଯେ ମୋତେ ଲୋକ ଚିହ୍ନିଛନ୍ତି ବୋଲି? ମୁଁ ତ କହିପାରିବି ନାହିଁ। ତେଣୁ ସେଇଟା ହେଉଛି ସିଧା କଥା। ଆଜି ମୁଁ ଆକ୍ଟିଂ କରୁଛି, ଅବି ପର୍ଯ୍ୟନ୍ତ ବି ମୁଁ ଆକ୍ଟିଂ କରୁଛି। ଲୋକମାନେ ମୋତେ କମେଡ଼ିରେ ଦେଖୁଥିଲେ, କମେଡ଼ିରେ ମୁଁ କେବେ କ'ଣ ଗୋଟେ ଏମିତି ଲିଅ କହିଦେଇଥିଲି, ଅବି ପର୍ଯ୍ୟନ୍ତ ବି ଲୋକ ସେ ଡାଇଲଗ୍ ମନେ ରଖିଛନ୍ତି ଏବଂ ଲିଅ ବୋଲି କହୁଛନ୍ତି। ମୋର ଦୁର୍ଗା ସିରିଏଲରୁ ଚେଞ୍ଜ ହେଲା, ଗୋଟେ କ୍ୟାରେକ୍ଟର ରୋଲ୍ ମୁଁ କଲି, ତାପରେ କେମିତି କହିବି କହରେ ଆଉ ଗୋଟେ କ୍ୟାରେକ୍ଟର କଲି। ତ ଏଇ କ୍ୟାରେକ୍ଟରଟାକୁ ବି ସେମାନେ ଭଲ ପାଇଲେ, ମୋତେ ଫୋନ୍ କରି କହିଛନ୍ତି। ମୋତେ ତ ସବୁଠୁ ଖୁସି ଲାଗିଲା ଯେଉଁ ଡାଇରେକ୍ଟର କହିଥିଲା ଯେ ମୁଁ ଆଉ ବ୍ରଜ ସିଂ ମିହିର ଦାସକୁ ନେବି ନାହିଁ, ସେମିତି ଗୋଟେ ଘଟଣା ଘଟିଥିଲା ଅତୀତରେ, ଏବଂ ସେଇ ନିଜେ ଫୋନ୍ କରି କହିଲେ ଯେ ବ୍ରଜ, ଅନ୍ତରରୁ କହୁଛି ରେ, ବଢ଼ିଆ କରୁଛୁ। ତ ସେଇଟା ତ ମୋ କ୍ରେଡ଼ିଟ୍ ହେଇଗଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।